ଇସ୍ରୋକୁ ଆଉ ଏକ ସଫଳତା। PSLV C46ର ସଫଳ ଉତ୍କ୍ଷେପଣ। PSLV ଜରିଆରେ ରିସାଟ୍ 2B ରାଡାରକୁ ଏହାର କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋ। ଏ ରାଡାର ଖାସ୍ କରି ପାଣିପାଗ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିଶେଷ ସହାୟକ ହେବ। ସୀମାରେ ଅନୁପ୍ରବେଶ ଉପରେ ନଜର ରଖିବ। ସୀମାରେ ଲୁଚିଥିବା କୌଣସି ବି ବସ୍ତୁ କିମ୍ବା ବ୍ୟକ୍ତିକୁ ଠାବ କରିବାରେ ଏହା ବେଶ୍ ସହାୟକ ହେବ। ଏହା ସହିତ ପାଣିପାଗ ସମ୍ପର୍କିତ ଅଧିକ ତଥ୍ୟ ମଧ୍ୟ ଯୋଗାଇବ। ଏଥିରେ ଅଧିକ ପିକ୍ସେଲ ଯୁକ୍ତ ଫଟୋ ନେବାର ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଯେକୌଣସି ପ୍ରତିକୂଳ ପାଗରେ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ଏ ରାଡାର ନିରନ୍ତର ଭାବରେ ଯୋଗାଇଦେବ। ସକାଳ 5ଟା 27 ମିନିଟ୍ରେ ସତୀଶ ଧାୱନ ରିସର୍ଚ୍ଚ ସେଣ୍ଟରର ଶ୍ରୀହରିକୋଟାରୁ ଏ ଉତ୍କ୍ଷେପଣ କରାଯାଇଛି। ଏହା PSLVର 48ତମ ଉତ୍କ୍ଷେପଣ ଥିଲା। ରିସାଟ୍ 2Bର ଓଜନ ପ୍ରାୟ 615 କିଲୋଗ୍ରାମ। PSLVର ଏହା 48ତମ ଉଡ଼ାଣ। 2019 ମସିହାରେ ଏହା ଇସ୍ରୋର ତୃତୀୟ ସଫଳ ଉତ୍କ୍ଷେପଣ। ଉତ୍କ୍ଷେପଣର 15 ମିନିଟ୍ ପରେ ଏହା ତା'ର କକ୍ଷପଥରେ ଅବସ୍ଥାପିତ ହୋଇଥିବା ନେଇ ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ମହାକାଶରେ ଏହା 5 ବର୍ଷ ପାଇଁ ସେବା ଯୋଗାଇବ। ବହଳିଆ ବାଦଲ ଥିଲେ ମଧ୍ୟ ଏହା ରିମୋଟ୍ ସେନ୍ସିଂ ଜରିଆରେ ସୀମାର ଚିତ୍ରକୁ ସଠିକ୍ ଭାବରେ ମହାକାଶକୁ ଉତ୍ତୋଳନ କରିବାର କ୍ଷମତା ରଖୁଥିବାରୁ ଦେଶର ପ୍ରତିରକ୍ଷା ବିଭାଗ ପାଇଁ ମଧ୍ୟ ଏହା ବେଶ୍ ଉପଯୋଗୀ ହେବ ବୋଲି କୁହାଯାଉଛି।